ଦୁନ୍ଦୁଭି, ମନେ ପଡ଼େ, ମନେ ପଡ଼େ ଅତୀତର ସେହି ଦାରୁଣ ଚିତ୍ରପଟ। ଏ ଦୁଇ ଭାଇ ହୋଇଥିଲେ ଛୋଟ, ଦେବତାଏ କୂଟ କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ ଆମ୍ଭର। ପିତାଙ୍କର ଶବକୁ ଧରି ଆମ୍ଭର ଯେ ଦାରୁଣ ଚିତ୍କାର ଏବେ ବି କର୍ଣ୍ଣରେ ହୁଅଇ ଝଙ୍କୃତ।
ଲିଭିଗଲା, ଲିଭିଗଲା ମାତାଙ୍କ ମଥାର ସିନ୍ଦୁର, ଭାଙ୍ଗି ଚୁରମାର ହୋଇଗଲା ମାତାର କଙ୍କଣ। ପିତୃହରା ହୋଇଗଲେ ଆମ୍ଭେ ଦୁଇ ଭାଇ। ବଞ୍ଚିବା ପାଇଁ ସହ କଲେ କେତେ ଯେ ଅସହ୍ୟ ଯନ୍ତ୍ରଣା। ଓହ, କି ମର୍ମ ବିଦାରକ ଦାରୁଣ କାହାଣୀ! ହଁ ଭାଇ, ଦାରୁଣ କାହାଣୀ।
ସେହିଦିନୁ ହୃଦୟରେ ମୋର ଜଳୁଅଛି ପ୍ରତିଶୋଧର ଅଗ୍ନି। ଯେବେ ନେବା ନାହିଁ ଆମେ ପିତୃ ପ୍ରତିଶୋଧ, ତେବେ ଶତାଧିକ ଆମ୍ଭର ଏ ପୁତ୍ର ଜନ୍ମକୁ ମୁଁ ସଂକଳ୍ପ କରିଛି ଦୁନ୍ଦୁଭି, ସ୍ୱର୍ଗପୁରେ ରଖାଇ ନଦେବି ଦେବତା ମଣ୍ଡଳୀ।
ଆଜି ଠିକ ସମୟ ପ୍ରବେଶ ହୋଇଛି ଭାଇ। ଆଦେଶ ଦିଅନ୍ତୁ ଏ ଦୁନ୍ଦୁଭିକୁ। ଏହି କ୍ଷଣି ଯୁଦ୍ଧ ଅଭିଯାନ କରିବି ସ୍ୱର୍ଗ ଭୁବନକୁ।
ମହାଦେବ!
କଣ ତାଣ୍ଡବରେ ଅସ୍ତବ୍ୟସ୍ତ କରିଦେବି ଦେବତା ମଣ୍ଡଳୀ। ଦେବତାଙ୍କୁ ହତ୍ୟା କରି ଗୋଟି ଗୋଟି ଭେଟିଦେବି ଭାଇ।
ନା ରେ ଦୁନ୍ଦୁଭି, ଦେବତାଏ ହେଉଛନ୍ତି ନାନା ଶକ୍ତିର ଅଧିକାରୀ। ସେମାନଙ୍କୁ ଦେବାକୁ ସାହାଯ୍ୟ ବ୍ରହ୍ମା, ବିଷ୍ଣୁ, ଶିବ ସର୍ବଦା ତତ୍ପର। ବିନା ତପସ୍ୟାରେ ସେମାନଙ୍କୁ ଜିଣିବା ହେବ କଷ୍ଟକର।
ଭାଇ, ଦିଅନ୍ତୁ ଆଦେଶ, ଆହେ ଜ୍ୟେଷ୍ଠ ଭ୍ରାତ, ଯିବି ମୁଁ ଘୋର କାନନ। ଦିଅନ୍ତୁ ଆଦେଶ, ଆହେ ଜ୍ୟେଷ୍ଠ ଭ୍ରାତ, ଯିବି ମୁଁ ଘୋର କାନନ। ଏ ତ ଶୀଳ ଶଙ୍କର ହେବି ବଳିଆର, ଏ ତ ଶୀଳ ଶଙ୍କର ହେବି ବଳିଆର, ଦୋଷ ହେବେ ପଞ୍ଚାନନ ହେ ତୁମ ଆଜ୍ଞା ପହିନ ସିଂହାସନ ତୁମ।
ବିଳମ୍ବ ନ କରି ତପସ୍ୟାର ସ୍ଥଳ ଯାରେ। ଯାଅରେ ଦୁନ୍ଦୁଭି, ବିଳମ୍ବ ନ କରି ତପସ୍ୟାର ସ୍ଥଳ ଯାରେ। ତୋଷିଣ ଶଙ୍କର ହେବୁ ବଳିଆର, ତୋଷିଣ ଶଙ୍କର ହେବୁ ବଳିଆର, ଏହି ପ୍ରତିଜ୍ଞା ମୋହର।
ଶିବ ଶମ୍ଭୁ।
ସେହି ଭୂତନାଥ, ସେହି ଆଶୁତୋଷ, ତପସ୍ୟାରେ ଯାଇ କର ତୁ ପ୍ରୟାସ। ସେହି ଭୂତନାଥ, ସେହି ଆଶୁତୋଷ, ତପସ୍ୟାରେ ଯାଇ କର ତୁ ପ୍ରୟାସ। ପ୍ରଚଣ୍ଡ ଶକ୍ତିକୁ ଧରି ନ ଫେରିବୁ, ପ୍ରଚଣ୍ଡ ଶକ୍ତିକୁ ଧରି ନ ଫେରିବୁ, ଏହି ପ୍ରତିଜ୍ଞା ମୋହର।
ଏବେ ଆସୁଛି, ବିଦାୟ ଦିଅନ୍ତୁ ଭାଇ ମତେ। ଏହି ମୁହୂର୍ତ୍ତରେ ଛୁଟି ଯିବି କୈଳାସ ପର୍ବତ।